ନିଶା ପାଇଁ ଘଟିଛି ଭୟାନକ ଦୁର୍ଘଟଣା। ଚାଲିଗଲା ତିନି ତିନୋଟି ଯୁବକଙ୍କ ଜୀବନ। ଦ୍ରୁତ ଗତିରେ ଗାଡ଼ି ଚଲାଇ ଆସିଲେ ଆଉ ମୋଡ଼ ଆସିବାରୁ ଭାରସାମ୍ୟ ହରାଇ କଲଭର୍ଟ ତଳକୁ ବାଇକ୍ ସହ ଖସି ପଡ଼ିଲେ ଯୁବକ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା କୁଆମରା ପୋଷ୍ଟ ଅଫିସ ନିକଟରେ। ମୃତକମାନେ ହେଉଛନ୍ତି କୁଆମରା ଗ୍ରାମର ସହଦେବ ସିଂ, ଶକ୍ତି ସିଂ ଏବଂ ରଘୁ ସିଂ। ଏକ କେଟିଏମ୍ ଗାଡ଼ିରେ ଅତି ଦ୍ରୁତ ଗତିରେ ଗ୍ରାମ ଭିତର ରାସ୍ତାରେ ଯାଉଥିଲେ ସେହି ୩ ଯୁବକ। ହେଲେ କୁଆମରା ପୋଷ୍ଟ ଅଫିସ ନିକଟରେ ଥିବା ମୋଡ଼ରେ ଭାରସାମ୍ୟ ହରାଇ କଲଭର୍ଟ ତଳକୁ ଖସି ପଡ଼ିବା ସହ ପାଚେରୀରେ ବାଡ଼େଇ ହୋଇଥିଲେ। ଫଳରେ ଘଟଣାସ୍ଥଳରେ ସହଦେବ ଏବଂ ଶକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ରଘୁ ସିଂଙ୍କୁ କୁଆମରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଏମାନେ ଯାଇଥିଲେ କିଛି ପଇସା ବ୍ୟାଙ୍କ ଉଠେଇତେ ଆମ ପୁରୁଣା ବାରିପଦା, ସେଇଠୁ ଘୁରିକି ଆସିଛନ୍ତି 4ଟା ଟାଇମ୍ର। ତାପରେ 5ଟା ବେଳେ ତାପରେ ଯାଇଛନ୍ତି ପୁଣି ଡବଲ ବାଇକ୍ର ହାଟ ବି ଯାଇଛନ୍ତି। ହାଟରୁ ଯାଇକି ସେ ଗାଁ ଭିତରକୁ ଯାଇଛନ୍ତି। ଗାଁ ଭିତରେ ଏ ଘଟଣାଟା ହେଇଛି। ଏଟା ଆମେ ଜାଣିବା, ବାଇକ୍ରେ ଯାଉଥିଲେ ଆଉ ସେଇଠି ତାଙ୍କର ଯାହା କଲେ ତାଙ୍କର ସିଏ ବି ଷ୍ଟାର୍ଟ ହେଇଗଲା ତାପରେ ଆଉ ହସ୍ପିଟାଲରେ ଆଉ।
ଏ ଘରୁ 3ଟା ପିଲା ତାଙ୍କ ସାଙ୍ଗ ହେଇକି ବାହାରିକି ଆଇଲେ। ବାହାରିକି ଆଇଲା ପରେ ଏଇ ଯେଉଁ ଗୋଟେ ପାଣି ଜାଗାଟା ଥିଲା, ସେଠି କାନ୍ଥ ଥିଲା, ସେ କାନ୍ଥ ଉପରେ ଆସିକି ଗାଡ଼ିରେ ବାଡ଼େଇଛନ୍ତି। ଗାଡ଼ି ଟିକେ ସ୍ପିଡ଼ ଥିଲା ଆଉ ସେଟା ଗାଡ଼ି।
ଗାଡ଼ି ସ୍ପିଡ଼ ଥିଲା।
ତାପରେ ସେଠୁ ଯାଇକି ଆମେ ମାନେ ପାଖରେ ଆମର ଥିଲା ସେଠି ଫାୟାର ଗାଡ଼ି, ତାକୁ ଫୋନ୍ କଲୁ, ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆଉ ହେଲା ଲେଟ୍ ହେଲାକୁ ଗ୍ରାମ ଲୋକ ଯାଇ କିଛି ହସ୍ପିଟାଲ ଯାଇକି ଜଣକୁ ନେଇକି ଆସିଲେ, ସେ ତାଙ୍କ ନିଶ୍ୱାସ ଚାଲିଥିଲା। ଆଉ ଗୋଟେ ଦୁଇଟା ସେଠି ଡେଡ଼୍ ହେଇଥିଲେ ସେଠି ଆଉ।
ତେବେ ନିଶାସକ୍ତ ଅବସ୍ଥାରେ ଏଭଳି ଗାଡ଼ି ଚଲାଇ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏନେଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ଉଦଳା ହସ୍ପିଟାଲକୁ ମୃତ ଶରୀର ପଠାଇ ଦିଆଯାଇଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।